ବିଶ୍ୱନାଥ ବାବୁ, ଏ ଝିଅଟା କିଏ?
ତାଙ୍କର ବଡ଼ ଝିଅ। କେଶବ ବାବୁଙ୍କ ତିନିଟା ସନ୍ତାନ, ସବୁ ଝିଅ।
ଆଚ୍ଛା, ସିଏ କି? ମୁଁ ତ ଶୁଣୁଥିଲି ସେ ଝିଅଟାର କିଛି ଅସୁବିଧା ଅଛି।
କେମିତି ଦୋଷ? କିଛି ଦୋଷ ନାହିଁ, ମଙ୍ଗଳ ଦୋଷ ଅଛି। ଯଦି ବାହାଘର କରିବାର ଅଛି, ତାହାର ଜାତକକୁ ଭଲରେ ମିଶେଇବାକୁ ହବ। ଡେରି ହେଇଯିବା କାରଣରୁ ତାଙ୍କ ସାନ ଝିଅର ବାହାଘର ହେଲାନି।
ମତେ ତ କିଏ ଜଣେ କହିଥିଲା ଯେ ତାଙ୍କ ବଡ ଝିଅଟାର କିଛି ରୋଗ ଅଛି।
ଦେଖ, ଏଇ ଦୁନିଆରେ ଖରାପ କଥା କହିବା ଲୋକ କମ ନାହାନ୍ତି। ଏହା ହିଁ ସବୁଠୁ ବଡ ସମସ୍ୟା। କିଛି ନ ଜାଣି କାହା ବିଷୟରେ କିଛି କହିବା କଥା ନାହିଁ। ମନ୍ଦିରକୁ ଆସିଛ, ସେଥିପାଇଁ କିଛି କହୁନି। ଗିରି, ତୁଳସୀ ମାଳା ଆହୁରି ନେଇକି ଆସେ।
8 ଦିନ ହେଇଗଲାଣି ଉପାସ କରିବା। ତମେ ଆସିବ ବୋଲି ମୁଁ ଜାଣିଥିଲି। ତମେ ଆସିଲ ବୋଲି ମତେ ବହୁତ ଖୁସି ଲାଗିଲା। ମୋ କହିବା ମାନେ, ଏ ତୁଳସୀ ମାଳ ମୁଁ ତମ ପାଇଁ ବାନ୍ଧିକି ରଖିଛି। ମୁଁ ଶୁଣିଲି ଯେ ତମ ବାପା ଆଦରଣୀୟ ଜ୍ୟୋତିଷଙ୍କୁ ଦେଖା କରିବାକୁ ଯାଇଛନ୍ତି, କିନ୍ତୁ ସେ ଜ୍ୟୋତିଷ ଉପରେ ମୋର ବିଲକୁଲ ଭରସା ନାହିଁ। ଯୋଉଟା ହୃଦୟ ଭିତରେ ପ୍ରେମ ଅଛି, ସେଟା ପଇସା ଦେଲେ କଣ ମିଳେ?
ମାଳା ଦିଅନ୍ତୁ।
ଆରେ ଦଉଛି, ଏତେ ଜଲ୍ଦି କଣ ଅଛି?
ଓହୋ, ହଁ, ପୂଜାର ସମୟ ହେଇଗଲାଣି, ମାଳା ଦିଅନ୍ତୁ ନା।
ଡେରିରେ ଆସୁଛ, ବହୁତ ତରତରରେ ପଳଉଛ। ମାଲୋ, ମୋ ଭଳିଆ ଭକ୍ତ ଉପରେ ମଧ୍ୟ ଦୟା କରେ। ଏମିତି ନହଉ କି ମୁଁ ପୁରା ଜୀବନ ସାରା ମାଳ ବାନ୍ଧି ବାନ୍ଧି ମାଳ ପିନ୍ଧିବା ଯୋଗ୍ୟ ନ ହୁଏ, କିନ୍ତୁ ଗୋଟେ ଦିନ ତମେ ଦେଖିବ, ତମକୁ ମାଳ ପିନ୍ଧେଇକି ହିଁ ରହିବି। ଯଦି ମୁଁ ଏଗୁଡ଼ା ସବୁ କଲିନି, ତାହେଲେ ମୋ ନା ଗିରି ନୁହଁ।
ଇଏ କଣ ବାବା? ମୁଁ ତୁଳସୀ ମାଳା ପାଇଁ କହିଥିଲି, ଆଉ ଆପଣ ଫୁଲ ମାଳ।
ଏଇଟା ଜାଣିନ?
ନା।
ଅନେକ ଫୁଲକୁ ଛିଡେଇ ତୁଳସୀ ମାଳାକୁ ଭଲରେ ଯୋଡେଇ, ଏଇ ଯୋଉ ମାଳାକୁ ଦେଖୁଛ, ଅନେକ ଫୁଲ ସହିତ ମିଶିକି ତିଆରି ହେଇଛି। ୟାକୁ ଚଢେଇଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଏଇ ନିଅ।
ଠିକ ଅଛି।
ଓମ୍ ଓମ୍ ଚାମୁଣ୍ଡାୟ ନମଃ। ଓମ୍ ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶାନ୍ତି ନାରାୟଣ ନମସ୍ତେ। ଓମ୍ ସର୍ବମଙ୍ଗଳ ଶାନ୍ତି ଭବତୁ, ସର୍ବ ଶାନ୍ତି ଭବତୁ। ମନ୍ଦିର ଆଉ ଘର ଦୁଇ ଆଡୁ ଦେଖିଲା ବେଳକୁ ଦୁଇଟା ସଙ୍କଟ ଦେଖାଯାଉଛି। ପ୍ରଥମ, ଅକାଳ ମୃତ୍ୟୁରେ ମରିଥିବା ଗୋଟେ ଭୟଙ୍କର ବ୍ୟକ୍ତିର ଆତ୍ମା ଏଇ ଝିଅର ଶରୀରରେ ପ୍ରବେଶ କରିଛି। ଏମିତି କିଛି ଘଟଣା ବିଷୟରେ ଆପଣମାନଙ୍କୁ କିଛି ଜଣାଅଛି କି?
ହଁ, ମୁଁ ଶୁଣି ତ ଥିଲି। ଡେଇଁକି ମରିଥିବା ଲୋକର ଆତ୍ମା ବିଷୟରେ ତ ମୁଁ ଶୁଣିଥିଲି, କିନ୍ତୁ ଏକଥା ବହୁତ ପୁରୁଣା ପଣ୍ଡିତ ଆଜ୍ଞା।
ବାସ୍ ବାସ୍, ଏତିକି ଯଥେଷ୍ଟ।
ଶୁଣ କେଶବ, ତମେ ଜାଣିଛ ସେଇ ଜାନକୀ ନା ତା ସ୍ୱାମୀ ତାକୁ ବହୁତ ମାରୁଥିଲା। ସେ ପୋଖରୀରେ ଡେଇଁ ନିଜର ଜୀବନ ଦେଇଥିଲା।
ଆରେ ନିଜର ମନମାନି ଛାଡ଼, ଆମେ ତାଙ୍କ ଘରେ ସମ୍ବନ୍ଧ ଯୋଡ଼ିଛେ ନା। ହଁ ପଣ୍ଡିତ ଆଜ୍ଞା, ଆପଣ ନିଜ କାମ କରନ୍ତୁ।
ହଁ, ଝିଅର ଗର୍ଭସ୍ଥଳରେ ସେଇ ଆତ୍ମା ନିଜର ନିବାସ ତିଆରି କରିସାରିଛି।
ହେ ଭଗବତୀ ମା!
ଏହା ଏପରି ଗୋଟିଏ ସର୍ପଯୋଗ ଯେଉଁଥିରେ କିଛି ବି କରିବା ବହୁତ କଠିନ। ତଥାପି ମୁଁ ନିଜ ଆଡୁ ସମସ୍ତ ପ୍ରଯତ୍ନ କରିବି। ଆଉ କିଛି ଅନ୍ୟ ଉପାୟ କରି କିଛି ଲାଭ ହେବ ନାହିଁ। ମୋ ଜ୍ଞାନ ହିସାବରେ ଯଦି ଏହି ସମସ୍ୟା ଦୂର କରିବାର ଅଛି, ଗୋଟିଏ ଖାସ ମନ୍ତ୍ରର ଆମକୁ ଉଚ୍ଚାରଣ କରିବାକୁ ହେବ। ଠିକ ଅଛି? ହଁ, ତଥାପି ବ୍ରାହ୍ମଣ ପରମ୍ପରାରେ କିଛି ଅସୁବିଧା ନ ହଉ, ସବୁ ଠିକ ହେଇଯାଉ, ସେମିତି ଉପଚାର କରିବାକୁ ହବ।
ପୂଜା ପାଠରେ ଯଦି କମି ଅଛି, ଉପାୟ କୁହନ୍ତୁ।
ଆରେ ସେମିତି କିଛି ହେବ ନାହିଁ।
ମତେ ଏଠି ଏମିତି ଦେଖାଯାଉଛି ଯେ ତୁମମାନଙ୍କ ପୂଜା ପାଠ ଦେଖି ଭଗବତୀ ମା ବହୁତ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ କିଛି ଗୋଟେ ତ ଅଛି ଯୋଉଟା ନେଇ ସେ ଅସନ୍ତୁଷ୍ଟ ଅଛନ୍ତି।
ଏମିତି ହୁଏ କି ମନ୍ଦିରରେ ଢୋଲ ବଜେଇଲା ବାଲା ଯୋଉ କଳାକାର ଅଛି, ସିଏ ଏବେ ବି ବିମାର ରହୁଛି ପଣ୍ଡିତ ଆଜ୍ଞା। ତା ଭଳିଆ ଆଉ କେହି ନାହାନ୍ତି। ଏବେ ଯାଏଁ କୀର୍ତ୍ତନ ବନ୍ଦ ଅଛି।
ହଁ, ଏତେ ଚିନ୍ତା କରନ୍ତୁ ନାହିଁ। ଯଦି ଝିଅର ସମାନ ଜାତକ ମିଳିଗଲା ତ ଭଗବତୀ ମା ସବୁ କାର୍ଯ୍ୟ ସମ୍ପନ୍ନ କରିଦେବେ।
ହେ ଭଗବାନ!
ଆରେ, ତମେ କାହିଁକି ବ୍ୟର୍ଥ ଚିନ୍ତା କରୁଛ? ଲକ୍ଷ୍ମୀର ଜାତକ ଭଳି କାହାର ଜାତକ ତ ନିଶ୍ଚୟ ଥିବ। ଏମିତି ହେବା କ୍ଷଣି ଏଇ ଝିଅର ସମସ୍ୟା ଦୂର ହେଇଯିବ। ସୋମବାର ମଙ୍ଗଳବାର ଝିଅକୁ ଭଗବତୀ ମାଙ୍କ ପୂଜା କରିବାକୁ ହବ, ଆଉ ତାପରେ ହିଁ ଖାଇବାକୁ ହବ। ସବୁ ଠିକ ହେଇଯିବ। କେଶବ, ତମେ ସମସ୍ତଙ୍କୁ ସାହସ ଦିଅ। ଚାଲ, ଏସବୁ ଭିତରେ ରଖ।
ଆରେ ଯା, ଚା ନେଇକି ଆସ।
ଆରେ, ସେଇଟା ବିଲକୁଲ ଦରକାର ନାହିଁ।
ଆରେ ପଣ୍ଡିତ ଆଜ୍ଞା, କମ ସେ କମ ଚା ତ ପିଇ ନିଅନ୍ତୁ।
ଆରେ, ଏଥିରେ ବେଶୀ ସମୟ ଲାଗିବନି। ଏବେ ମୁଁ ଯାଉଛି, କାହିଁକି ନା ଦୁଇପହର ସମୟରେ ମତେ ତିରୁବନ୍ନା ମନ୍ଦିରକୁ ଯାଇ ଗୋଟେ ବିଶେଷ ପୂଜା କରିବାର ଅଛି।
ଆଚ୍ଛା, ଯଦି ଏମିତି କଥା।
ହଁ।
କୀର୍ତ୍ତନ ବନ୍ଦ ହେଇଯିବା ଯୋଗୁଁ ମା ଭଗବତୀ ପ୍ରସନ୍ନ ନାହାନ୍ତି। ମତେ ତ ଆଗରୁ ହିଁ ସନ୍ଦେହ ଥିଲା। ମୁଁ କାଲି ହିଁ ଢୋଲବାଲା ଘରକୁ ଯିବି, ତାକୁ କହିବି ତୋ ବଦଳରେ ଆଉ କାହାକୁ ପଠେଇଦେ।
ନାଇଁ କେଶବ, ସେଇ କୃଷ୍ଣ ତାବେଲାର ପୁଅ ଅଛି ନା?
ବୋଧେ ତା ପୁଅ କିଛି ବିଜନେସ୍ କରୁଛି।
ଝିଅ, ଜ୍ୟୋତିଷ ଯାହା କିଛି କହିଲେ ତାକୁ ଶୁଣି ଡରିଗଲୁ କି? ବାସ୍, ତୋର ଜାତକ କାହା ସହିତ ମିଶିଯାଉ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ପୂଜା ପାଠ ଭଲରେ କରିବୁ, ବାସ୍ ଏତିକି ହିଁ ଚାହୁଁଛି। ମୋ ଝିଅକୁ କଷ୍ଟ ତ ହେବ, କିନ୍ତୁ ମତେ ବି ମୋ ଜାତକ ମିଶିଲା ଭଳି କିଏ ମିଳିଲାନି, ସେଥିପାଇଁ ମୁଁ ବାହା ହେଲିନି। ମତେ ସମସ୍ତେ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ କି ମୁଁ ଭାବିଲି କାହିଁକି କାହାର ଜୀବନ ଖରାପ କରିବି, କାହିଁକି କାହା ଜୀବନ ସହିତ ଖେଳିବି। ମନ କଥା ମନ ଭିତରେ ହିଁ ଥିଲା। ଶେଷରେ ଯାହା ସମସ୍ତେ ଚାହିଁଲେ ତାହା ହିଁ ହେଲା। କିଛି ବର୍ଷ ପରେ ମୋ ପାଇଁ ପ୍ରସ୍ତାବ ଆସିଲା। ଆଳପପୁଲା ଗାଁରୁ ଗୋଟିଏ ମାଷ୍ଟର ଆସିଥିଲେ। ସେମାନେ ଜବରଦସ୍ତି କରୁଥିଲେ, କିନ୍ତୁ ମୁଁ ତ କହିଦେଲି ଯେ ମୋର ବାହା ହେବାର ନାହିଁ। ତାପରେ ମୁଁ ମୋର ମନକୁ ବୁଝାଇଲି, ମରିବା ପର୍ଯ୍ୟନ୍ତ ତାକୁ କେବେ ଛାଡ଼ିବିନି। ତାର ଜାତକରେ ମଧ୍ୟ ମଙ୍ଗଳ ଦୋଷ ଥିଲା। ମୋର କଷ୍ଟ ତାକୁ ବି ସହ୍ୟ କରିବାକୁ ପଡିଲା, କିନ୍ତୁ ମୁଁ ଭାବିଲି ମୋର କଷ୍ଟ ସିଏ କାହିଁକି ଭୋଗିବ?
ଜେଜେମା, ମୁଁ ଶୁଣିଲି ତମେ ଜଣକୁ ଭଲ ପାଉଥିଲ। ହଁ।
ଆରେ ବା, ବହୁତ ଚାଲାକ, ଲୁଚି କରି ସବୁ ଶୁଣୁଥିଲ ନା?
କଣ ସିଏ ବି ତମକୁ ଭଲ ପାଉଥିଲେ ଜେଜେମା?
ଆଉ ନୁହେଁ ତ କଣ? ଆମ ଦୁଇଙ୍କର ବିଚାର ପରସ୍ପର ସହିତ ମିଶୁଥିଲା।
ଓ
କେଶବକୁ ନାଟକ ଶିଖେଇବା ପାଇଁ ସେ ଆସିଥିଲା।
ହଁ।
ହଁ, ସେ ମତେ ବହୁତ ପସନ୍ଦ କରୁଥିଲା। କେଶବକୁ ସେ ନାଟକ ଶିଖାଉଥିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସବୁ ଶିଖାଉଥିଲେ।
ହୁଁ ହୁଁ
ନାଲକାର ଭୂମିକାକୁ ମାଷ୍ଟର କରିଥିଲେ, ଆଉ ଦମୟନ୍ତୀର ଭୂମିକା ଯିଏ କରିଥିଲା ସେ ଉତ୍ତର ଦିଗରୁ ଆସିଥିବା ଗୋଟିଏ ଡାହାଣୀ ଥିଲା।
ହୁଁ।
ତାକୁ ଦେଖି ମାଷ୍ଟର ଦୌଡ଼ି ପଳେଇଲେ। ଆଉ ପୁଣି ମୁଁ ମାଷ୍ଟର ବାବୁଙ୍କୁ ପଚାରିଲି, ଦମୟନ୍ତୀକୁ ଦେଖି ପଳେଇଗଲ? ସେ କହିଲେ, ନାଇଁ, ମୁଁ ତ ଏହି ଦମୟନ୍ତୀକୁ ଦେଖିକରି ପଳେଇଲି।
ତ ତାଙ୍କୁ ରାଗ ଲାଗିଲାନି କି? ହଁ।
ନାଲକାର ଭୂମିକାରେ ମାଷ୍ଟର ବାବୁ ବଢିଆ ଲାଗୁଥିଲେ। ପରେ ଆମ ଦୁହିଁଙ୍କର ହୃଦୟ ପରସ୍ପରକୁ ଆକର୍ଷିତ କଲା।
ପୁଣି ଆପଣ ବାହା କାହିଁ ହେଲେନି?
ଜାତକର ଦୋଷ କାରଣରୁ। ଆମ ଦୁଇ ଜଣଙ୍କର ଗ୍ରହ ଦୋଷ ଥିଲା, ଆଉ ଘରେ ମଧ୍ୟ କାହାର ଇଚ୍ଛା ନଥିଲା।
ଏହା ତ ତାଙ୍କୁ ବହୁତ ଦୁଃଖ ହେଇଥିବ ନା?
ହଁ, ନୁହେଁ ତ କଣ? କିନ୍ତୁ ଏଇ କଥା ମୁଁ ମନରୁ ବାହାର କରିଦେଲି। ଯେବେ ଆଲମପଲାରୁ ମାଷ୍ଟର ବାବୁ ଆସିଥିଲେ, ତେବେ ସେ ସମସ୍ତଙ୍କୁ ବହୁତ ପସନ୍ଦ ଥିଲେ। କିନ୍ତୁ ମୁଁ ବି ଏକ ନିଷ୍ପତ୍ତି ନେଇ ସାରିଥିଲି, ଏବେ ମୁଁ ବାହାଘରର ନା କେବେ ବି ନେବିନି। ଆଗକୁ ମୁଁ ଏପରି ହିଁ ଜୀବନ କଟେଇବି, କିନ୍ତୁ ମୋ ଝିଅ ସହିତ ଏପରି କିଛି ମଧ୍ୟ ହେବନି। ଠିକ ଅଛି ଝିଅ?
ଲକ୍ଷ୍ମୀ ଅପାଙ୍କ ସାଙ୍ଗରେ ଆମେ ଏମିତି ବିଲକୁଲ ହବାକୁ ଦବୁନି। ଆମେ ସବୁ ମିଶିକି ତାଙ୍କ ପାଇଁ ଗୋଟେ ରାଜକୁମାର ଖୋଜିବୁ।